ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ କେମିତି ସଂକ୍ରମଣ ସଂଖ୍ୟା ଆଉ ବଢ଼ିବ ନାହିଁ, ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି, ହଟସ୍ପଟ ଚିହ୍ନଟ ହୋଇଥିବା ସ୍ଥାନରେ ପୂର୍ବଠାରୁ ଅଧିକ ସତର୍କତା ଅବଲମ୍ବନ କରାଯିବ। ପୂର୍ବ ଅପେକ୍ଷା, ଅର୍ଥାତ୍ ବର୍ତ୍ତମାନ ଲକଡାଉନରେ ହଟସ୍ପଟରେ ଯେଉଁ ନୀତି ନିୟମ ଥିଲା, ତାଠାରୁ ଆହୁରି କଡ଼ା ନିୟମ କରିବା ପାଇଁ ମଧ୍ୟ ଘୋଷଣା ହୋଇଛି। ସାତଟି ଦିଗରେ ମୋଦି ଅପିଲ କରିଛନ୍ତି ଦେଶବାସୀଙ୍କୁ, ଘରର ବୟସ୍କମାନଙ୍କର ଧ୍ୟାନ ନେବା ପାଇଁ, ଲକଡାଉନ ସମୟରେ ସାମାଜିକ ଦୂରତା ପାଳନ କରିବା ପାଇଁ ଏବଂ ଘର ତିଆରି ମାସ୍କ ବ୍ୟବହାର କରିବା ପାଇଁ। ଇମ୍ୟୁନିଟି ବୃଦ୍ଧି, ଆରୋଗ୍ୟ ସେତୁ ମୋବାଇଲ ଆପ୍ ବ୍ୟବହାର, ଗରିବ ପରିବାରର ଦେଖାରେଖା, ନିଜ ବ୍ୟବସାୟରେ କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଚାକିରି ଛଟେଇ କରନ୍ତୁ ନାହିଁ, କରୋନା ଲଢ଼େଇରେ ଯୋଦ୍ଧାଙ୍କୁ ସମ୍ମାନ ଦିଅନ୍ତୁ। ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଲଗାତାର ଭାବରେ ଯାହା ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଲକଡାଉନ ଅବଧି ବୃଦ୍ଧି ପାଉଛି, କିନ୍ତୁ କେରଳ ମଡେଲ ମଧ୍ୟ କେଉଁଠି ନା କେଉଁଠି କିଛି ମାତ୍ରାରେ ପ୍ରତିଫଳିତ ହେଉଛି। ଏପ୍ରିଲ 20ର ଯେଉଁ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ସବୁ ଦିଗ କୃଷି, ଚାଷୀ, ଗରିବଙ୍କୁ ନେଇ ସାମ୍ନାକୁ ଆସୁଛି। ସ୍ୱୟଂ ପ୍ରକାଶ।
ଅଭିନବ, ଦୁଇଟି ଦିଗ ଉପରେ ପ୍ରଧାନମନ୍ତ୍ରୀଙ୍କର ଆଜିର ଯେଉଁ ପାଖାପାଖି 25 ମିନିଟର ଅଭିଭାଷଣକୁ ଯଦି ବିଶ୍ଳେଷଣ କରାଯିବ, ଗୋଟିଏ ଦିଗ ହେଉଛି ଆଜି ମଧ୍ୟରାତ୍ରରୁ ଯେଉଁ ଲକଡାଉନର ଅବଧି ସରିବାକୁ ଥିଲା, ତାକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଏ ଭିତରେ ଏପ୍ରିଲ 20କୁ ଆଉ ଗୋଟିଏ ବେଞ୍ଚମାର୍କ ବା ଆଉ ଗୋଟିଏ ତାରିଖ ନିର୍ଦ୍ଧାରଣ କରାଯାଉଛି, ଯେଉଁ ତାରିଖ ପରେ ପ୍ରତ୍ୟେକଟି ଦିଗକୁ ନେଇ ବିଶ୍ଳେଷଣ କରାଯିବ। ଏ ଦିଗଗୁଡ଼ିକ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସୁଛି, ସବୁ ଥାନା, ସବୁ ଜିଲ୍ଲା ଏବଂ ସବୁ ସ୍ତରରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ତାପରେ କେନ୍ଦ୍ର ସରକାର ହୁଏତ ଆଉ ଗୋଟିଏ ନୂଆ ନୀତି ସହିତ ଆସିପାରନ୍ତି ଯେ କେଉଁ କେଉଁ ଅଞ୍ଚଳରେ କିଛି ରିହାତି ଦିଆଯିବ ବା କିଛି ରିଲାକ୍ସେସନ ଦିଆଯିବ। ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ କଟକଣା ଥିଲା, ତାକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମେ 3 ତାରିଖ ଅର୍ଥାତ୍ ରବିବାର ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦିଆଯାଇଛି, ଯାହା ଆଜି ରାତିରେ ସରିବାର ଥିଲା। ଏହା ପାଖାପାଖି ଆଉ ଅଧିକା 19 ଦିନ ବଢ଼ିଲା ବୋଲି ବର୍ତ୍ତମାନ ସମୟରେ ଧରାଯିବ ଏବଂ ଏହି ଅବଧି ଭିତରେ ଯେଉଁ ନିୟମ କଟକଣା ବା ଯେଉଁ ତମାମ ନୀତି ନିୟମ ନିର୍ଦ୍ଧାରଣ କରାଯାଇଥିଲା, ସେ ନୀତି ନିୟମ ଏବେ ବଳବତ୍ତର ରହିବ। ଅର୍ଥାତ୍ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ ବା କୌଣସି ଜରୁରୀ ସାମଗ୍ରୀ ଯଦି ଆପଣଙ୍କର ଜରୁରୀ ନ ପଡ଼ୁଛି, ତାହେଲେ ଆପଣ ଘରୁ ବାହାରିବା ମନା ଅଛି। ଅଭିନବ, ମେ 3 ତାରିଖ ପର୍ଯ୍ୟନ୍ତ ଏହାର ବଢ଼ିବାର ଅର୍ଥ ଯେ କେଉଁ କେଉଁ ଦିଗକୁ ଏଇ କଟକଣା ସମୟ ମଧ୍ୟରେ ଗୋଟିଏ ରିଲାକ୍ସେସନ ଦିଆଯାଉଛି ବା ଯେଉଁମାନଙ୍କୁ ଏଇ ପରିଧି ବାହାରକୁ ରଖାଯାଉଛି, ସେ ସଂକ୍ରାନ୍ତରେ ଗୋଟିଏ ନୂଆ ଗାଇଡଲାଇନ ସାମ୍ନାକୁ ଆସିବ। କିନ୍ତୁ ଏହି ଅବଧି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକୁ 20 ଏପ୍ରିଲ ବୋଲି କୁହାଯାଉଛି। 20 ଏପ୍ରିଲରେ ପ୍ରତ୍ୟେକ ଅଞ୍ଚଳର ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସରକାର, ଏ ନିୟମର କିଭଳି ଅନୁପାଳନ କରାଯାଉଛି ଆଉ କରୋନାକୁ ନିଜ ଅଞ୍ଚଳରେ ବଞ୍ଚାଇ ମାନେ ସେଥିରୁ ମୁକ୍ତି ପାଇବା ପାଇଁ ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ସେହି ସହଯୋଗରେ ସଫଳତା ମିଳିଛି କି ନାହିଁ, ତାର ମୂଲ୍ୟାୟନ କରାଯିବ। ଅନୁମାନ କରାଯାଉଛି ସେହି ଅବଧି ବେଳକୁ ଯେଉଁ ଅଞ୍ଚଳରେ କରୋନାର ହଟସ୍ପଟ ନାହିଁ ବା କରୋନା ବ୍ୟାପିବାର ଗୋଟିଏ ଆଶଙ୍କା ନାହିଁ ବା ଉକ୍ତ ଅଞ୍ଚଳରେ କରୋନାର ଗୋଟିଏ ସଫଳତାର ସହିତ ମୁକାବିଲା କରାଯାଇପାରିଛି, ସେହି ସବୁ ଅଞ୍ଚଳରେ ହିଁ ଗୋଟିଏ କିଛି ରିଲାକ୍ସେସନ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହୁଛି।